ଇଟା ବସିକରି କାଜି ମ୍ୟାରେଜ୍ ଫଟୋ ଦେଖୁଛ ବୋଲି ଭାବୁଥିବ କି ନି, କହୁଛେଁ ରୁହ। ତ ହାଏ ଫ୍ରେଣ୍ଡସ୍, ତ ଇଟା ମୋର୍ ବାପା ଆନିଥିଲେ ଗହମ ବରା ଆଉ ତରକାରୀ। ତ ଆନିଦେଲା ପରେ ମୁଇଁ ଇଟା ଖାଇ ବସ୍ନି ଆର୍ ମୋର୍ ମା'କେ ଦେନି ଖାବେନି। ତ ଏଇଟା ଆମେ ଖାଇ ସାରିଲା ପରେ ମୋର୍ ବାପା ମାଛ୍ ଆନିଥିଲେ, ଚିଙ୍ଗୁଡ଼ି ମାଛ୍। ତ ସେ କହିଲେ ବାଛି ବୁଛା ଦେବ। ତ ଠିକ୍ ଅଛି, ଯେନ୍ତା ଜାନ୍ମି ହେନ୍ତା ବାଛ୍ମି ବୋଇନି, ମୁଇଁ ଟିକେ ଭଲ୍ସେ ନି ଜାନେ ବୋଲି କହିନି। ଆର୍ ମୁଇଁ ଦେଖିକରି ତ ଡର୍ ଲାଗୁଥାଏ ବୋଲେ ଯଦି ତାର୍ କଟା ଖୁପି ଖୁପା ଗଲା ବୋଲେ କେନ୍ତା ହେବା ବୋଇନି। ବାକି ତାକେ ରଖି ପକାନି ଆର୍ ଯେନ୍ତା ପାଇନି ସେନ୍ତା ବାଛି ବୁଛା ଦେନି। ବାଛି ସାରିଲା ପରେ ଏଇଟା ମୋର୍ ମା ମସଲା ଦେଇକରି ସେ ତାକେ ଛାନି ପକାଲା। ମସଲା, ନୁନ୍ ସବୁ କିଛି ଦେଲାରୁ। ତ ଏଇଟା ଛାନ୍ଲା ପରେ ମୁଇଁ ମୋର୍ ମା'କେ ବନି ଦେଖୁଁ କେନ୍ତା ହେଇଛେ ବନି। ବାକି ଭଲ୍ ହେଇଛେ, ଠିକ୍ ଠାକ୍ ହେଇଛେ, ବହୁତ ସୁନ୍ଦର ବି ଦିଶୁଛେ ଯେନ୍ତାକି। ତ ଏଇଟା ମୋର୍ ମା ଛାନି ଛୁନା ସାରିଲା ପରେ ମୁଇଁ ପଲେଇ ଆସ୍ନି ମୋ ଛୁଆକେ ଧରବାର୍ ଲାଗି। ତ ତାକେ ଡାକନି ଯେ ସେ ନି ଶୁନ୍ଲା। ତ ଆଜି ତାକେ ମୁଇଁ ଚପଲ ପିନ୍ଧି ଦେଇଛେଁ ନୂଆଟା ଯେ ସେ ପିନ୍ଧିଛେ ଆର୍ ଖେଲୁଛେ। ତାକେ ଡାକଲେ ବି ସେ ନି ଶୁନ୍ବା। ତ ତାକେ ମୁଇଁ ରେଡ଼ି ରୁଡ଼ା କରିଦେନି। ରେଡ଼ି କରି ଏଇଟା ଆମେ ବାହାରି ଆସ୍ନୁ, ମୁଇଁ ବି ନିଜେ ରେଡ଼ି ହେଇକରି ବିଡ଼ିଓ ଅଫିସ୍କେ। ତ ଆଜି ଆମ୍କେ ବିଡ଼ିଓ ଅଫିସ୍ ଥି କାମ୍ ଥିଲା, ତ ହେଥିର୍ଲାଗି ମୁଇଁ ଆସ୍ନି। ମୋର୍ ବାପାକେ କହେନି, ତ ମତେ ଆନିଦେଲେ ଆରୁ ସେ ପଛେ ଆସ୍ବେ ବୋଲି କହିଲେ। ତ ତାପରେ ମୋର୍ ହଜବେଣ୍ଡକେ କହେନି ଯେ ଆମେ ଫଟୋ ହେଇଯିବାର୍ ଅଛେ ଚାଲ ବୋଇଲେ ଆମେ ଆସ୍ନୁ ଫଟୋ ସୁଟ୍ ଠାନ୍କେ। ତ ଆମେ କହିନୁ ଯେ ଆମକୁ ଫଟୋ ହେବାର୍ ଅଛେ ବେନୁ, ତ ଜଏଣ୍ଟ ଫଟୋ ହେବାର୍ ଅଛେ ଆର୍ ଆମର୍ ମ୍ୟାରେଜ୍ର ବି ଫଟୋ ପ୍ରିଣ୍ଟ ଆଉଟ୍ କରବାର୍ ଅଛେ ବେନୁ। ତ ଠିକ୍ ଅଛେ ବୋଇଲେ ଆର୍ ସେ ଆମର୍ଟା ଫଟୋ ମାନେ କରି କୁରା ଦେଲେ ଆର୍ କେତେ ଜେରକ୍ସ ଥିଲା ସେ ବି କନୁ। ତାରେ ପଲେଇ ଆସ୍ନୁ ଅଫିସ୍କେ। ଅଫିସ୍କେ ଆସ୍ଲା ପରେ ମୁଇଁ ମୋର୍ ଫଟୋ ମାନେ ଦେଖିନି, ଯେନ୍ତାକି ମ୍ୟାରେଜ୍ ଫଟୋ ଆମର୍ଟା ଗୋଟେ ବି ନା। ତ ମତେ ବହୁତ ଖୁସି ଲାଗ୍ଲା ଆର୍ ମୁଇଁ ଭାବ୍ନି ଯୋଉ ଆର୍ କେତେ ଦିନ ଆର୍ ଆମେ ବଡ଼ଟା ଗୁଟେ କରି କରି ଉଲାମୁ ବଇନୁ ଘରେ। ତ ଏତେ ଭିତରେ ମୋର୍ ହଜବେଣ୍ଡ ମୋର୍ ଛୁଆକେ ଧରିଛନ୍। ତାପରେ ମୁଇଁ ପଚରାନି, ଡାକିନି ଆରୁ ଯେ ଆଜି କେନ୍ତା କାଣା ହେବା ବଇନି ଯେ ତାର୍ ପଚରେ ପୁଚରା ଗଲେ ତ ସେ କହିଲେ ଯେ ଆଜି କାମ୍ ମାନେ ନି ହୁଏ ବୋଇଲେ ଠିକ୍ ଅଛେ ବଇନି। ଆର୍ ଠିକ୍ ଅଛେ, ତାହେଲେ ଆମେ ଘର୍କେ ବାହାରନୁ ବଇନି। ଆର୍ ଏଇଟା ଘର୍କେ ରେଡ଼ି କରି ପଲେଇ ଆସ୍ନୁ।